ଇଏ ବାଳ ଆଳୁ ପକେଇବାକୁ ଭୁଲି ଯାଇଛି। ଆଳୁ ଏଠି ଥୁଆ ହେଇଛି, ଭିଡ଼ିଓ କରିବା ଚକରେ ଆଳୁ ପକେଇବାକୁ ଭୁଲି ଯାଇଛି। ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ସକାଳୁ ଉଠିକି ଦାନ୍ତ ଫାନ୍ତ ଆମେ ଘଷିଲୁଣି। ଡ୍ୟୁଟି ଯିବା ପାଇଁ ପ୍ରିପାରେସନ୍ ଚାଲିଛି। ଅଲରେଡ଼ି ତ ଖାଇବା ରେଡ଼ି ହେଇଗଲାଣି। ମୁଁ ଶୋଇଥିଲି, 8ଟା ବେଳେ ଉଠିଲି। ଆଉ ଏବେ ଦାନ୍ତ ଫାନ୍ତ ଘଷିକି ରେଡ଼ି ହେଇକି ଖାଇକି ଡ୍ୟୁଟି ଯିବାକୁ ପଡ଼ିବ। ସକାଳୁ ପୋଟଳ ଆଳୁ ତରକାରୀ, ଭାତ। ଇଏ ଦେଖ ଗୋଟେ ପାଗଳା ଚୋଦା, ଇଏ ଗୋଟେ ପାଗଳା ଚୋଦା ଭାଇ ଆମ ଭିତରେ, ଇଏ ଗୋଟେ ପାଗଳା ଚୋଦା। ଆଉ ଏଇ ଆମେ ଚାଲିଲୁ, ଖାଇବୁ, ଖାଇ ପିଇକି ଡ୍ୟୁଟି ଯିବୁ। ଚାଲିଲୁ ଆମେ ଡ୍ୟୁଟି। ହେ, ଆଉ ଦି ଜଣ ପିଲା ଚାଲି ଯାଉଛନ୍ତି ଦେଖ। ଏ ଭାଇ, ଆମେ ଚାଲିଲୁ ଡ୍ୟୁଟି, ଚାଲିଲୁ ଭାଇ, ସନ୍ଧ୍ୟାବେଳକୁ ଫେରିବୁ। ଚାଲିଲୁ ଡ୍ୟୁଟି। ହ୍ୟାଲୋ ସାଙ୍ଗମାନେ, ଡ୍ୟୁଟିରୁ ଆସିଗଲୁ। ଏବେ ଗାଧେଇ ପାଧେଇ ରେଡି ହେଇକି ମାର୍କେଟ ଯିବା। ଚା ଫା ପିଇକି କ'ଣ ଗୋଟେ ନେଇକି ଆସିବା, ରାତିକି ରୋଷେଇ ହବ। ରହୁଛି, ଦେଖା ହବ ମାର୍କେଟରେ। ଚାଲିଲୁ କଫି ପିଇବାକୁ ମାର୍କେଟ, ତାପରେ ଚିକେନ ନେଇକି ଆସିବା। ଆଜି ଚିକେନ ତରକାରୀଟା ହବ ରୁମ୍ରେ। ଚାଲିଲୁ ଆମେ ସାଙ୍ଗମାନେ। ଓକେ, ତିନି କଫି। ହଁ, ତିନି କଫି। ହଁ, ଚାଲିଲୁ କଫି ଫଫି ପିଇକି ତାପରେ ଯିବା, ଚିକେନ ଫିକେନ ନେଇକି ଆସିବା।
କଫି ହେଲା।
କଫି ସହିତ ସ୍ନାକ୍ସ ଅଛି। ମୋ ସାଙ୍ଗମାନେ କଫି ଫଫି ପିଇକି ଯିବା, ଚିକେନ ନେଇକି ଯିବା ରୁମ୍କୁ। ଚାଲିଲୁ ଆମେ ଚିକେନ ପାଇଁ ଅକ୍ରମ ଭାଇ ଦୋକାନ। ଚାଲ, ଦେଖା ହବ କ'ଣ? ଅକ୍ରମ ଭାଇ ଦୋକାନରୁ ତ ସିଧା ଗାଡ଼ି ନାଗିବ। ଆଉ ମୋ ଭାଇ ଚଲଉଛି। ଚାଲିଛୁ ଆମେ। ହେଲୋ ବାପଲୋ, ଗାଡ଼ି ଆଗରେ ଗୋଟେ ବସେଇ ଦେଇଥିଲା।
ଦୋକାନକୁ।
ଚାଲିଲୁ ଆମେ ଅକ୍ରମ ଭାଇ ଦୋକାନକୁ। ଏ ବାଳ କୋଠି ଗାଡ଼ି ଚଲଉଛି।
ହଜାରେ
ଦି ଜାଗାରେ ଘୁଷିକି ମାରି ଦେଇଥାନ୍ତା। ଏଇ ଗାଡ଼ି ସୋରୁମ୍ ନୁହେଁ, ଏଟା ଗୋଟେ ଥୁଆ ହେଇଛି, ଆମକୁ ଟ୍ରାଏଲ୍ ଦେବେ ଚଲେଇବାକୁ। ହଁ, ଏଠି ଗୋଟେ
ନୁହେଁ।
ଇଏ ସିଙ୍ଗର ନୁହନ୍ତି, ବାଥରୁମ ସିଙ୍ଗର। ଇଏ ଗୋଟେ ବାଥରୁମ ସିଙ୍ଗର।
ଚାଲ।
ଆମେ ଅକ୍ରମ ଭାଇ ଦୋକାନ ପାଖରେ ହେଇଗଲୁଣି। ଇଏ ଦି ଜାଗାରେ ଆମକୁ ମାରିବାକୁ ବସିଥିଲା, ଏ ଦି ଜାଗାରେ ମାରିଦବ ଶଳା, ବାଳ ଗାଡ଼ି ଚଲାଉଛି। ଆସିଗଲା ଅକ୍ରମ ଭାଇ ଚିକେନ ଦୋକାନ।
ଅକ୍ରମ ଭାଇ ଆମ ସହିତ ଫୋନରେ କଥା ହଉଛନ୍ତି। ସଲାମ ଆଲାଇକୁମ ଭାଇଜାନ।
କେତେ ଟଙ୍କାରେ? 150 रुपया का चिकन डाल दो भैया।
150।
ଫାଇନାଲି ଚିକେନ ଆସିଗଲା। ଚାଲ ରୁମକୁ ଯିବା। ଚିକେନ ତରକାରୀଟା ଆଜି କଷିକି ପୁରା ନାଦିକି କରିବା। ମୁଁ ଏଠି ଚିକେନ ଧରିକି ଠିଆ ହେଇଛି, ଏମାନେ ଆସିକି ଏ ଡ୍ରେସ୍ ଦୋକାନରେ। ଏ ଭାଇ, ଚାଲ ରେ। ଚିକେନ ଗଲେ ରୋଷେଇ ହବ, ବ୍ୟସ୍ତ ବହୁଳ ହେଇଗଲେଣି, ଛୁଆ ଖାଇବେ। ଇଏ ଏମାନେ ଇଏ ଦି ଜଣ ଯାକ ଥଣ୍ଡା ହଉନି କ'ଣ, ଖେଳା ମୋଡ଼ି ମାଡ଼ି ହଉଛନ୍ତି ଖାଲି। ଚିକେନ ତରକାରୀ କରିବା ପାଇଁ ମୋ ଭାଇ ଚିକେନ ତରକାରୀ କରିବ। ଚିକେନ ତରକାରୀ କରିବା ପାଇଁ ସବୁ ମସଲା ସାମଗ୍ରୀ କ'ଣ ସବୁ ରେଡ଼ି ହେଇଛି, ମୁଁ ଦେଖାଉଛି। ଇଏ ହେଇଛି ପିଆଜ, ଟମାଟର, ଆଳୁ, ଅଦା ରସୁଣ ପେଷ୍ଟ, ଫାଇନାଲି ଚିକେନଟା ବି ଏଇଠି ଅଛି। ଆଉ ଏବେ ଆଉ ଲେଟ୍ ନ କରିକି ଚାଲନ୍ତୁ ଦେଖିବା ଚିକେନ ତରକାରୀ କେମିତି ହେଉଛି। ତାପରେ ପିଆଜ, ତାପରେ ପଡ଼ିଲା ପିଆଜ। ଗୋଟା ମସଲା ଭାଇ ପକେଇବନି। ଇଏ ବାଳ ଆଳୁ ପକେଇବାକୁ ଭୁଲି ଯାଇଛି। ଆଳୁ ଏଠି ଥୁଆ ହେଇଛି, ଭିଡ଼ିଓ କରିବା ଚକରେ ଆଳୁ ପକେଇବାକୁ ଭୁଲି ଯାଇଛି। ହଉ ଚାଲୁ ସଂସ୍ଥା ଚାଲୁ। ଏବେ ପିଆଜଟା ଜରା ହେଉଛି, ମୁଁ ଟିକେ ଘାଣ୍ଟି ଦିଏ। ପିଆଜ ଜରା ହେଉଛି। ଚାଲ, ପିଆଜ ଜାରି ସାରିବା ପରେ ଆଉ କେଉଁ ମସଲା ସବୁ ପଡ଼ିବ ସବୁ ଦେଖେଇବି। ଭାଇ ଆଳୁଟା ପକେଇ ନଥିଲା ବୋଲି ମୋ ଭାଇ ଗୋଟେ ବଢ଼ିଆ ଆଇଡ଼ିଆ କରିଛି। ଆଳୁଟାକୁ ଏକାଥରେ ପିଆଜ ସହିତ ପକେଇ ଦେଇଛି। ବାহ, what an idea ଭାଇ, what an idea! ବାସ୍, ବଢ଼ିଆ କରିଛି। ହଁ, ତାପରେ ପଡ଼ିବ ଟମାଟର। ଟମାଟର ପଡ଼ିଗଲା। ହଁ, ତାପରେ ପଡ଼ିବ ଅଦା ରସୁଣ ପେଷ୍ଟ।
ଯୋଉ ଭାବ ଦରକାର ଭଲେଇ କର।
ଅଦା ରସୁଣ
ତାପରେ ପଡିବ ଅଦା ରସୁଣ ପେଷ୍ଟ। ଦେଖନ୍ତୁ ତା ପରବର୍ତ୍ତୀ।
ଇଏ ଦେଖନ୍ତୁ, ବ୍ଲଗ ତିଆରି କରିବେ। ମୁଁ ଏଠି ଅଦା ରସୁଣ ପେଷ୍ଟ କଲା ବେଳକୁ ସିଏ ମୋଡ଼ି ମାଡ଼ି ହେଉଛି। ଏବେ ଅଦା ରସୁଣ ପେଷ୍ଟ ପଡ଼ିକି ଆମ ରୋଷେଇଆ ପୁରା ରେଡ଼ି କଲେଣି।
ତାପରେ ପଡ଼ିବ ଚିକେନ, ଚିକେନ ପଡ଼ିବ ତାପରେ।
ଏମିତି ତ।
ଅଦା ରସୁଣ କଷା ଚାଲିଛି। ତାପରେ ପଡ଼ିବ ହଳଦୀ ଗୁଣ୍ଡ।
କଣ ଖାଇବା କହୁଛି କଣ ମୁଁ
ତାପରେ ଲଙ୍କା ଗୁଣ୍ଡ ପଡ଼ିବ। ଗରମ ମସଲା, ଚିକେନ ମସଲା। ଟିକେ କଷିଦେବା ଭଲ ଭାବେ। ଭଲ ଭାବେ କଷି ସାରିକି ତାପରେ ପକେଇବା ଚିକେନ। ଆଉ ଟିକେ ଲୁଣ ପଡ଼ିବା ଭୁଲି ଯାଇଛି, ଲୁଣଟା ପକେଇ ଦିଅ।
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଲୁଣଟା ପଇଲା।
ହ୍ୟାଲୋ।
ଏବେ ଚିକେନ ପକାଇବା ଟାଇମ୍ ଆସିଗଲା, ଚିକେନ ପଡ଼ିବ। ଚିକେନଟା ପଡ଼ିଲା। ବାପ ଭାଇ, ଲେଗ୍ ପିସ୍ ନାହିଁ। ଚିକେନଟାକୁ କଷିଦେବା।
ହଁ।
ସାଙ୍ଗମାନେ, ଦେଖନ୍ତୁ ଚିକେନ କଷା। ତମେ ତ କେବେ ଚିକେନ କଷା ଦେଖିନଥିବ, ଆଉ ଆମର ଚିକେନ କଷା ହେଉଛି ଦେଖ। ଏ ଚିକେନ କଷି ହେଇଗଲାଣି।
10 ମିନିଟ୍ ଭିତରେ ପାଣି ଦେବା।
ଚିକେନଟା କଷି ହେଇଗଲାଣି, ତାପରେ ପାଣି ଦେବା। ଚିକେନ ଦେଇ ପାଣି ସାରିଲେ, ଫୁଟି ସାରିଲା ପରେ ତାପରେ ଯାଇକି ଖାଇବା। ଚିକେନ ରେଡ଼ି ହେଇଗଲା, ଏବେ ଆମେ ଖାଇବା। ଏମାନେ ସବୁ ଥାଳି ଧରିକି ବସିଲେଣି, ବିକାଶ ଚୋଦେ ସବୁ ଭୁକଡ଼ିକିଆ ଥାଳି ଧରିକି ବସିଗଲେଣି। ଏବେ ଚିକେନଟା ନେଇ ଖାଇବା। ଏବେ ସବୁ ଖାଇଲୁଣି, ଖାଇ ପିଇ ସାରୁ ଶୋଇବା। ଆଉ ଆପଣମାନେ ବି ଖାଇ ପିଇକି ଶୋଇପଡ଼ନ୍ତୁ। ଆମର ଆଜି ଚିକେନ କଷା ହେଇଛି, ନାଦିକି ଖାଇବେ ଛୁଆ। ଆଉ ଆପଣମାନେ ବି ଖାଇକି ଶୁଅନ୍ତୁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।